ଗତକାଲି ବାଲିମେଳା ପାୱାର ହାଉସଠାରେ ଟର୍ବାଇନ୍ ସର୍ଭିସିଂ ଓ ଅନ୍ୟାନ୍ୟ ସର୍ଭିସିଂ କାମ ପାଇଁ ଆସିଥିବା ବିଏଚ୍ଇଏଲ୍ କମ୍ପାନୀରେ ସ୍ଥାନୀୟ ପିଲାମାନଙ୍କୁ କାମ ଦେବା ଦାବିରେ ଏବଂ ଯେଉଁମାନେ କାମ କରିବେ ସେମାନଙ୍କୁ ପ୍ରବେଶ ପାସ୍ ଦେବା ପାଇଁ ଦାବି କରି ଦୀର୍ଘ 6 ଘଣ୍ଟା ଧରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ଓଏଚ୍ପିସିର କୌଣସି ଷ୍ଟାଫ୍କୁ ପାୱାର ହାଉସ୍ ମଧ୍ୟକୁ ଯିବାକୁ ଦେଇନଥିଲେ। ଫଳରେ ଷ୍ଟାଫ୍ମାନେ ଦୀର୍ଘ ସମୟ ଧରି ରାସ୍ତାରେ ଅଟକି ରହିଥିଲେ। ପରେ ଓର୍କେଲ ପୋଲିସ ଅଧିକାରୀ ଶ୍ରୀମତୀ ସୁମିତ୍ରା ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଏବଂ ଓଏଚ୍ପିସି ଷ୍ଟାଫ୍କୁ କି ପ୍ରକାର ଭାବେ ଏହାର ସମାଧାନ ହେବ ସେ ନେଇ ଚର୍ଚ୍ଚା କରିଥିଲେ। ପରେ ସ୍ଥାନୀୟ ପିଲାମାନଙ୍କୁ କାମ ଏବଂ ପାସ୍ ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଲୋକେ ରାସ୍ତାରୁ ଉଠିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଦ୍ୱାରା ପରିଚାଳିତ ମା ଜଗତଜନନୀ ସେବା ଟ୍ରଷ୍ଟ ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ପଞ୍ଚାୟତର ସାଧୁପଡ଼ା କାର୍ଯ୍ୟାଳୟରେ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମର 500 ଜଣ ଗରିବ, ଅସହାୟ, ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଭାପତି କାଶୀନାଥ ମହାନ୍ତ, ସମ୍ପାଦକ ଶିବ ପ୍ରସାଦ ଶତପଥୀ, ଯୁବନେତା ସୁଦାମ ଦାସ ସମେତ ବହୁ କର୍ମୀ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗତକାଲି ବରଗଡ଼ ଜିଲ୍ଲାର 12ଟି ବ୍ଲକ ସମ୍ମୁଖରେ ବିଜେଡି ଦଳ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଏହି ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ବିରାଟ ରାଲି ବାହାରି ବ୍ଲକ ଅଫିସଠାରେ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା। ପରେ ଜିଲ୍ଲାପାଳ ଅଫିସକୁ ଯାଇ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି କେନ୍ଦ୍ର ସରକାର ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ ବରଗଡ଼ ବିଧାୟକ। ପାରାଦୀପ ରଙ୍ଗିଆଗଡ଼ଠାରେ ନିର୍ମାଣାଧୀନ ପ୍ଲାଷ୍ଟିକ୍ ପାର୍କ କାମକୁ ବିରୋଧ କରି ଚାଲିଥିବା ଧାରଣା ଗତକାଲି ପ୍ରତ୍ୟାହୃତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପ ବ୍ଲକ ଥାନା ଆଇଆଇସି ଚିନ୍ମୟ ରାଉତ ଓ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଠିକା ସଂସ୍ଥା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲି ଏ ସମ୍ପର୍କରେ ଏକ ମିଳିତ ବୈଠକରେ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗତ 2 ଦିନ ହେଲା ଏହି ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ଠିକା କାମ ପ୍ରଦାନ ଦାବିରେ ଚୂନ କତକୁଲା ଜମିହରା କ୍ଷତିଗ୍ରସ୍ତ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଯଦି ଆସନ୍ତା ଶୁକ୍ରବାର ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ପୁନର୍ବାର ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଭରତପୁର ଗ୍ରାମରେ ଜମିଜମା ବିବାଦକୁ ନେଇ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଗୋଟିଏ ପରିବାରର ଜଣେ ମହିଳା ସମେତ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ କ୍ଷୀରୋଦ ପ୍ରଧାନଙ୍କ ସ୍ତ୍ରୀ ସୁଜାତା ପ୍ରଧାନ ଓ ତାଙ୍କ ପୁଅ ବିବେକ ପ୍ରଧାନ ଓ ରଞ୍ଜନ ପ୍ରଧାନ ବୋଲି ଜଣାପଡ଼ିଛି। ଗତକାଲି କ୍ଷୀରୋଦ ପ୍ରଧାନ ନିଜ ସାଇକେଲରେ ବିଲକୁ ଯାଉଥିବା ବେଳେ ସେହି ଗ୍ରାମର ଭାରତୀୟ ସେନାରେ ଚାକିରି କରିଥିବା ମହେଶ୍ୱର ଦାସଙ୍କ ସହିତ ଜମିବାଡ଼ିକୁ ନେଇ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ କ୍ଷୀରୋଦଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାଡ଼ପିଟ ହୋଇଥିଲା। ଏଥିରେ କ୍ଷୁବ୍ଧ ହୋଇ ଯବାନ ମହେଶ୍ୱର ଦାସ ନିଜ ଏୟାର ଗନ୍ରୁ ଗୁଳିମାଡ଼ କରିଥିଲେ। ଗୁରୁତର ଆହତ ହୋଇଥିବା ତିନି ଜଣଙ୍କୁ ପ୍ରଥମେ ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିମାଡ଼ କରିଥିବା ଯବାନ ମହେଶ୍ୱର ଦାସଙ୍କୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 5 ନମ୍ବର ଜାତୀୟ ରାଜପଥ ରାଜେନ୍ଦ୍ରପୁର ଛକ ନିକଟରେ ଥିବା ବଣବୁଦା ମଧ୍ୟରେ ଦେଖିବାକୁ ମିଳିଥିଲା ଝୁଲନ୍ତା ଅବସ୍ଥାରେ ଅଜଣା ବ୍ୟକ୍ତିଙ୍କର ମୃତ ଶରୀର। ଏହାକୁ ଦେଖିବା ପାଇଁ ପାଖାପାଖି ଅଞ୍ଚଳରୁ ବହୁ ଲୋକ ସେଠାରେ ଜମା ହୋଇଥିଲେ। ଏହି ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜେପୁର ପଡ଼ାରେ ଗୁଳିକାଣ୍ଡ ଘଟଣାର ତଦନ୍ତ ବରଗଡ଼ ଜିଲ୍ଲା ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ଦାବି କରାଯାଇଛି। ମଙ୍ଗଳବାର ବରଗଡ଼ ଜିଲ୍ଲା ପୋଲିସ ହାତରେ ଦୁଇ ଜଣ ଦୁର୍ବୃତ୍ତ ଧରା ପଡ଼ିଥିଲେ ଓ ଗତକାଲି ଆଉ ଜଣଙ୍କୁ ସୋହେଲା ପୋଲିସ ଧରି କୋର୍ଟକୁ ପଠାଇଛି। ହେଲେ ବିଜେପି ଦଳ ପକ୍ଷରୁ ବରଗଡ଼ ଏସ୍ପି ଯୁଗଳ କିଶୋରଙ୍କ ନାମରେ ଅଭିଯୋଗ କରାଯାଇଛି। ଗତ 7 ତାରିଖ ରାତି 8ଟାରେ ପ୍ରଥମେ ମନୋରଞ୍ଜନ ମେହେରଙ୍କ ଘର ଦେଖାଇବାଠାରୁ ତଦନ୍ତ ଆରମ୍ଭ ନକରି ସିଧାସଳଖ ସୋହେଲା ପୋଲିସ କ୍ରିମିନାଲକୁ ଧରିଲେ କେମିତି ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଘଟଣାକୁ ନେଇ ଆଗକୁ ବିଜେପୁର ପଡ଼ାଠାରୁ ଏକ ରାଲି ବାହାରି ବରପାଲି କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ 2 ଦିନ ଧରି ଚାଲିବା ସହ ପ୍ରତିବାଦ ସଭା ହେବ ବୋଲି ପଦ୍ମପୁର ବିଧାୟକ କହିଛନ୍ତି।
ଭଦ୍ରକ ଜିଲ୍ଲା କଲେଇ ଗ୍ରାମର ଚକ୍ରଧର ବେହେରାଙ୍କ ଘରେ ଗତକାଲି ରାତି 11ଟାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ତାଙ୍କର 15 ବଖରା ଘର, ତିନୋଟି ଧାନ ବଦାଡ଼ି ଓ ଚାରୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସହ ପରିବାରର ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ସୁନା, ରୂପା ଅଳଙ୍କାର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଦୀର୍ଘ ସମୟ ଧରି ଚେଷ୍ଟା କରି ଆୟତ୍ତ କରିଥିଲା। ଏହି ନିଆଁ ଲାଗିଯିବା ଫଳରେ ପରିବାରର 15 ଜଣ ଲୋକେ ନିରାଶ୍ରୟ ହୋଇପଡ଼ିଛନ୍ତି। ଯଦି ସରକାରୀ ସ୍ତରରେ ଏହି ବିପନ୍ନ ପରିବାରକୁ କୌଣସି ସୁବିଧା ଯୋଗାଇ ଦିଆଯାଆନ୍ତା, ସେମାନେ ବେଘର ହେବାରୁ ବର୍ତ୍ତି ଯାଇପାରନ୍ତେ। କଳା ଓ ସଂସ୍କୃତିର ବାର୍ତ୍ତା ବହନ କରୁଥିବା କଳାହାଣ୍ଡି ଉତ୍ସବ ଘୁମୁରା 2018 କର୍ଲାମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। କର୍ଲାମୁଣ୍ଡା ବସ୍ତିଠାରେ ଥିବା ଜଗନ୍ନାଥ ମନ୍ଦିରରୁ ମଶାଲ ବାହାରି ମହୋତ୍ସବ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିବା ପରେ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ସମ୍ବର୍ଦ୍ଧନା କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଏହି ସଭାରେ ଅଧ୍ୟକ୍ଷା ଅମ୍ରିତା ସାହୁ ନିଜ ବକ୍ତବ୍ୟ ରଖିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଅଣ୍ଡାମାଡ଼ କରିଥିବାରୁ ଉପସ୍ଥିତ ସାଧାରଣ ଜନତା ଏହାକୁ ତୀବ୍ର ନିନ୍ଦା କରିଥିଲେ। ଏହା ସହ ସନ୍ଧ୍ୟାରେ ବ୍ଲକର ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନିଜର ପ୍ରଦର୍ଶନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କବିସୂର୍ଯ୍ୟନଗର ବ୍ଲକ ଅଧୀନସ୍ଥ ପଥରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 9 ତାରିଖଠାରୁ 13 ତାରିଖ ଯାଏଁ କୈଶୋର ଅବସ୍ଥାରେ ସ୍ୱାସ୍ଥ୍ୟ ଓ ତାର ସମୀକ୍ଷା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ଶେଖର ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପାବନୀ କୁମାର ରାଉତ ଏବଂ ଶ୍ରୀ ନିତ୍ୟାନନ୍ଦ ପଲାଇ ପ୍ରମୁଖ ଉଦ୍ଘାଟନ କରିଥିଲେ। ଶ୍ରୀ ନିତ୍ୟାନନ୍ଦ ପଲାଇ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟା ଓ ତାର ସମାଧାନ ଏବଂ ଛାତ୍ରଛାତ୍ରୀମାନଙ୍କର ସାମାଜିକ ସୁରକ୍ଷା ସମ୍ବନ୍ଧରେ ଅବଗତ କରାଇଥିଲେ। ପ୍ରକଳ୍ପ ଉପରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ସମ୍ବଳ ଶିକ୍ଷୟିତ୍ରୀ ସମିନା ରାଣୀ ପଣ୍ଡା, ରଶ୍ମିତା କୁମାରୀ ଦାସ, ସମ୍ବଳ ଶିକ୍ଷକ ଶ୍ରୀ ମଧୁସୂଦନ କର ଏବଂ ଶ୍ରୀ ପ୍ରଭାକର ଜେନା ଶାନ୍ତି ଶୃଙ୍ଖଳାର ସହ ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ପରିଚାଳନା କରିଥିବାରୁ ଶ୍ରୀ ପାଣି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।